ନମସ୍କାର, ମୁଁ ଆପଣମାନଙ୍କର ତରୁଣ। ସିରିଏଲ୍ସର ଗୋଟେ ନୂଆ ସେଗମେଣ୍ଟରେ ଆମେ ଏବେ ଆସି ପହଞ୍ଚିଛେ, ଯାହାର ନାଁ ହେଉଛି ମାଇ ଫେଭରେଟ୍ସ। ସଲମାନ ଖାନ ବହୁତ ପସନ୍ଦ, ତ ସେ ସବୁବେଳେ ମୋତେ ଦିଲ ସେ ମୋତେ ବହୁତ ପସନ୍ଦ। ତ ଯେ ତାଙ୍କ ଆକ୍ଚୁଆଲି ଯେଉଁ ହେଲ୍ପିଂ ନେଚର୍ ତାଙ୍କର, ଏସବୁ ମୋତେ ବହୁତ ଭଲ ଲାଗେ। ତ ସଲମାନ ଖାନ ଓବିୟସଲି। ଅରିଜିତ ସିଂ ଫେଭରେଟ୍ ସିଂ, ମାନେ ଆକ୍ଚୁଆଲି ଅରିଜିତ ସିଂଙ୍କର ମାନେ ପ୍ରତିଟି ଗୀତର ପ୍ରତିଟି ବୋଲରେ ମୋତେ ବହୁତ ଭଲ ଲାଗେ। ମାନେ ଲାଗେ କି ମାନେ ହାର୍ଟ ଟଚିଂ ବାଲା ସେ ବାଲା ଫିଲ୍ ଆସେ। ତ ଅରିଜିତ ସିଂ ମୋତେ ବହୁତ ହି ଭଲ ଲାଗନ୍ତି। ରିସେଣ୍ଟ ଫେଭରେଟ୍ ସଙ୍ଗ ହେଉଛି ଉଚି ଉଚି ଦିବାରେ, ଯେଉଁଟାକି ରିସେଣ୍ଟ କହିଥିଲି ମୋ ଫେଭରେଟ୍ ସିଙ୍ଗରଙ୍କର ହିଁ ସଙ୍ଗ ସେଇଟା। ବହୁତ ଭଲ ଲାଗେ ସେ ଗୀତଟା। ଅବଭିୟସଲି ଦଶହରା ତ ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ମୁଁ ସେଇ ଗୋଟେ ଫେଷ୍ଟିଭାଲ୍ ହିଁ ସବୁଠୁ ମାନେ ଭଲସେ ଏନ୍ଜୟ କରେ। ଆଉ ବର୍ଷ ସାରା ମୁଁ ଗୋଟିଏ ଫେଷ୍ଟିଭାଲକୁ ହିଁ ୱେଟ୍ କରିଥାଏ, ସେଇଟା ହେଉଛି ଦଶହରା। ସେ ଟାଇମ୍ର ଭାଇବ୍ଟା ଗୋଟେ ଅଲଗା ଥାଏ। ସେ ଟାଇମ୍ରେ ମୁଁ ଖାଲି ମୋ କଥା କହୁନି, ଅନ୍ୟମାନେ ବି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଦଶହରାଟା ବହୁତ ପସନ୍ଦ। ତ ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆଉ ଗୋଟେ ହେଉଛି ଦିୱାଲି। ହର୍ଷବର୍ଦ୍ଧନଙ୍କର ଯେଉଁ ମୁଭିଟା ଆସିଥିଲା, ସେଇଟା ତାଙ୍କ କ୍ୟାରେକ୍ଟର ନାଁ ଥିଲା ଇନ୍ଦର, ଆଉ ମୁଭିର ନାଁ ହେଉଛି ସନମ ତେରି କସମ। ସିଏ ଆକ୍ଚୁଆଲି ଗୋଟେ ଏତେ ବଢ଼ିଆ ମୁଭି ଥିଲା ସେଇଟା। ତ ତା ଦେହରେ ସିଏ ଗୋଟେ ସିଙ୍ଗଲ ସ୍ମାଇଲ୍ ବି କରିନାହାନ୍ତି, କିଛି ବି ନାହିଁ, ମାନେ ଏତେ ବଢ଼ିଆ ସେ କ୍ୟାରେକ୍ଟର ପ୍ଲେ କରିଥିଲେ, ମୋତେ ବହୁତ ଦିଲ ସେ ବହୁତ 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 ବଢ଼ିଆ ଲାଗିଥିଲା। ସ୍କୁଲ ଟାଇମ୍ର ତ ଭାଇ ସେମିତି କହିବାକୁ ଗଲେ ମାନେ ବହୁତ କିଛି ମେମୋରିଜ୍ ଅଛି। ମୁଁ ସ୍କୁଲରେ ଗୋଟେ ଥର କ'ଣ ହେଇଥିଲା ନା, ମିଛ କହିକି ଆମେ ମୋର ଗୋଟେ ସାଙ୍ଗର ମୋର ପଳେଇଥିଲୁ ଦିୱାଲି ଟାଇମ୍ରେ ବାଣ କିଣିବାକୁ, ଜଟଣୀ ପଳେଇଥିଲୁ। ପାଖରେ ପଇସା ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥିଲି ସେଠି। ପୁଣି ରିଟର୍ନ କଲାବେଳକୁ ବାଣ ମେଞ୍ଚେ କିଣିକି ଆଣିଛି, କିନ୍ତୁ ପାଖରେ ପଇସା ନାହିଁ ଖାଇବା ପାଇଁ କି ଟିକେଟ୍ କାଟିବା ପାଇଁ। ତ ବହୁତ ଅସୁବିଧା ହେଇକି ଆସିଥିଲି। ତ ସେଇଟା ହେଉଛି ମୋର ଗୋଟେ ଫେଭରେଟ୍ ମେମୋରି, ବହୁତ ମଜା ଆସିଥିଲା ସେ ଟାଇମ୍ରେ। ତୋରି ପାଇଁ ତୋ ପାଇଁ। ଆକ୍ଚୁଆଲି ତାରିଣୀ ଆଖିର ତାରା, ମାନେ ସେଥିରେ ମୋର ଯେଉଁ କ୍ୟାରେକ୍ଟର ଥିଲା, ମୋତେ ସେଥିରେ କାମ କରିବା ପାଇଁ ବହୁତ ମଜା ଲାଗିଛି। ଗୋଟେ ବଢ଼ିଆ ଟାଇମ୍ରେ ମାନେ କମିକ୍ ବାଲା ପାର୍ଟଟା ମୋର ଥିଲା ଆଣ୍ଡ ମୋର ତ ସେଥିରେ କମିକ୍ ହିଁ କମିକ୍ ଥିଲା। ଆଉ ଘରର ସାନ ପୁଅ ଯେହେତୁ, ମୁଁ ପୁରା ବିନ୍ଦାସ ମୋ ଲାଇଫ୍ରେ ସବୁବେଳେ ଥାଏ। ଆଣ୍ଡ ସେ ଟାଇମ୍ରେ ଯେଉଁ ମଜାମସ୍ତି ବାଲା ସିନ୍ ସବୁ ଥାଏ, ସେସବୁ ମୋତେ ବହୁତ ଭଲ ଲାଗେ। ଆଣ୍ଡ ସେଠି ସ୍ପେସିଫିକ୍ ମୁଁ ଗୋଟେ ଏପିସୋଡ଼ କଥା କହିପାରିବିନି, ମୋତେ ତା'ର ପ୍ରାୟ ସବୁ ଏପିସୋଡ଼ରେ ମୋର ଯେଉଁ ପାର୍ଟ ଗୁଡ଼ା ଥାଏ, ମୋତେ ମୁଁ ଦିଲ ସେ ବହୁତ ସାଟିସ୍ଫାଏ ଥାଏ ସେ କ୍ୟାରେକ୍ଟର କରିବା ପାଇଁ। ଆଣ୍ଡ ଚାହିଁବି ଆଗକୁ ବି ଯଦି ସେମିତି କିଛି ମିଳେ, ତ ମୁଁ ବହୁତ ଏନ୍ଜୟ କରିବି ସେମିତି କ୍ୟାରେକ୍ଟର। ଆକ୍ଚୁଆଲି DDLJ ମୋତେ ବହୁତ ଭଲ ଲାଗେ, ତ ଯେତେବେଳେ ଦେଖିଲି ମୋତେ ସେଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ତାରିଣୀ ଆଖିର ତାରା ସିରିଏଲ୍ ଗୋଟେ ଟାଇମ୍ରେ ବି ବହୁତ ଟପ୍ରେ ଥିଲା, ତ ସବୁବେଳେ ନମ୍ବର ୱାନ୍ ମଝିରେ ଥିଲା ଗୋଟେ ଟାଇମ୍ରେ। ତ ସେଇ ଟାଇମ୍ରେ ମୋତେ ବହୁତ ଭଲ ଲାଗେ ଆମ ଶୋଟା। ଆଣ୍ଡ ଆପଣମାନେ ତ ମୋର ସବୁ ଫେଭରେଟ୍ସ ବିଷୟରେ ଜାଣିଗଲେ। ଆଣ୍ଡ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ମୋର ସବୁ ଫେଭରେଟ୍ସ। Thank you, Tata.